ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଦର୍ଶ ବିଦ୍ୟାଳୟ ପାଇଁ ବର୍ତ୍ତମାନ ଆଡ଼ମିସନ୍ର ସର୍ଟ ନୋଟିଫିକେସନ୍ ପଳେଇ ଆସିଛି। ତ ସର୍ଟ ନୋଟିଫିକେସନ୍ ଉପରେ ଚାଲନ୍ତୁ ଟିକେ ନଜର ପକାଇବା। ତ ଏହା ହେଉଛି ତାର ସର୍ଟ ନୋଟିଫିକେସନ୍, ଯାହାକି ଆଡ଼ମିସନ୍ ରହିଛି ସିକ୍ସ କ୍ଲାସ୍ ପାଇଁ ଏବଂ ସେଭେନ୍ଥ କ୍ଲାସ୍, ଏଇଥ୍ କ୍ଲାସ୍ ଆଉ ନାଇନ୍ଥ କ୍ଲାସ୍ ପାଇଁ ଲାଟରାଲ୍ ଏଣ୍ଟ୍ରି ରହିଛି। ତ ଏଇ ବିଷୟରେ ଆମେ ଇଲିଜିବିଲିଟି କ୍ରାଇଟେରିଆ କେତେ, ବୟସ କେତେ ରହିବ ଏବଂ କେବେଠୁ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ, ସମସ୍ତ ଡିଟେଲ୍ସ ଚାଲନ୍ତୁ ବର୍ତ୍ତମାନ ଆମେ ନଜର ପକାଇବା। OAVS ଆଡ଼ମିସନ୍ର ଇଲିଜିବିଲିଟି କ୍ରାଇଟେରିଆ ଦେଖିଦିଅନ୍ତୁ ଯେ ଆପଣ ଯଦି ସିକ୍ସ କ୍ଲାସ୍ ପାଇଁ ଆପ୍ଲାଏ କରାଉଛନ୍ତି, ତ ବର୍ତ୍ତମାନ ଯେଉଁ ଏକାଡେମିକ୍ ଚାଲିଛି 2023 ଆଉ 24, ଗୋଟେ ଷ୍ଟୁଡେଣ୍ଟ 2023-24 ଏକାଡେମିକ୍ ଇୟର୍ରେ ଫିଫ୍ଥ କ୍ଲାସ୍ ପାସ୍ କରିଥିବା ଦରକାର କିମ୍ବା ଫିଫ୍ଥ କ୍ଲାସ୍ କଣ୍ଟିନ୍ୟୁ କରିଥିବା ଦରକାର ଏବଂ ତା'ର ଏଜ୍ ରହିଛି 31 ମାର୍ଚ୍ଚ 2024 ସୁଦ୍ଧା ତାକୁ 10 ବର୍ଷରୁ 12 ବର୍ଷ ଭିତରେ ଏଜ୍ ହେବା ଦରକାର। ସେଭଳି କ୍ଲାସ୍ ସେଭେନ୍ଥ ପାଇଁ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟ ଏକାଡେମିକ୍ ଇୟର୍ 2023-24ରେ କ୍ଲାସ୍ ସିକ୍ସ ପାସ୍ କରିଥିବା ଦରକାର, ନହେଲେ କଣ୍ଟିନ୍ୟୁ କରିଥିବା ଦରକାର। ଏଜ୍ ଲିମିଟ୍ ରହିଛି 11 ବର୍ଷରୁ 13 ବର୍ଷ, ଯାହାକି 31 ମାର୍ଚ୍ଚ 2024 ସୁଦ୍ଧା ତାଙ୍କୁ କମ୍ପ୍ଲିଟ୍ ହେଇଥିବା ଦରକାର। ଅଷ୍ଟମ ଶ୍ରେଣୀ ପାଇଁ ସେଇଭଳିଆ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଗୋଟେ ଷ୍ଟୁଡେଣ୍ଟ 2023-24 ଏକାଡେମିକ୍ ଇୟର୍ରେ ଯେକୌଣସି ଆଦର୍ଶ ବିଦ୍ୟାଳୟରେ କ୍ଲାସ୍ ସେଭେନ୍ଥରେ ପଢ଼ୁଥିବା ଦରକାର ଏବଂ ତାଙ୍କର ଏଜ୍ ଲିମିଟ୍ 31 ମାର୍ଚ୍ଚ 2024 ସୁଦ୍ଧା 12 ବର୍ଷରୁ 14 ବର୍ଷ ଭିତରେ ହେଇଥିବା ଦରକାର। ସେଇଭଳି ଗୋଟେ ଷ୍ଟୁଡେଣ୍ଟକୁ ନାଇନ୍ଥ କ୍ଲାସ୍ରେ ଲାଟରାଲ୍ ଏଣ୍ଟ୍ରି ଆଡ଼ମିସନ୍ ପାଇଁ ଇଲିଜିବିଲିଟି କ୍ରାଇଟେରିଆ ହେଉଛି, ବର୍ତ୍ତମାନ 2023-24ରେ ଯେଉଁ ଏକାଡେମିକ୍ ଇୟର୍ ରହିଛି, ଏକାଡେମିକ୍ ଇୟର୍ରେ ଷ୍ଟୁଡେଣ୍ଟଟି ଏଇଟ୍ କ୍ଲାସ୍ରେ ପଢ଼ୁଥିବା ଦରକାର କିମ୍ବା କଣ୍ଟିନ୍ୟୁ କରୁଥିବା ଦରକାର। ଏଜ୍ ଲିମିଟ୍ 31 ମାର୍ଚ୍ଚ 2023 ସୁଦ୍ଧା ଷ୍ଟୁଡେଣ୍ଟକୁ 13 ବର୍ଷରୁ 15 ବର୍ଷ ଭିତରେ ଏଜ୍ ହେଉଥିବା ଦରକାର। ତ ବର୍ତ୍ତମାନ ନଜର ପକାଇବା ଡକୁମେଣ୍ଟ ଉପରେ କ'ଣ କ'ଣ ଦରକାର ହେଉଛି। ଏଥିରେ ବାର୍ଥ ସାର୍ଟିଫିକେଟ୍ ଦରକାର ହେଉଛି, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ସ୍କୁଲରୁ ଆଣିବା ଦରକାର, ଆଡ଼ମିସନ୍ ବେଳେ ଦରକାର ପଡ଼ିବ। Date of birth, student name, father's name, mother's name, ଯେଉଁଥିରେ କି ଗୋଟେ ମେନସନ୍ ଥିବ, ଯାହାକି ବାର୍ଥ ସାର୍ଟିଫିକେଟ୍ ହେଲେ ବି ଚଳିବ। ଦେନ୍ କ୍ୟାଟେଗୋରୀ ସାର୍ଟିଫିକେଟ୍, ଆପଣଙ୍କ କ୍ୟାଟେଗୋରୀ ଯାହା ଅଛି ସେ ଉପରେ ଗୋଟେ ଆପଣ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଯେଉଁମାନଙ୍କର ଡିଜାବିଲିଟି ଅଛି, ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦରକାର ପଡ଼ିବ। ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଏମ୍ପ୍ଲୟର ସାର୍ଟିଫିକେଟ୍, ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ତେବେ ଏମ୍ପ୍ଲୟର ସାର୍ଟିଫିକେଟ୍ ଦରକାର ପଡ଼ିବ। Then resident certificate in favour of serving state, ବର୍ତ୍ତମାନ ଯେଉଁ ଷ୍ଟେଟ୍ରେ ସେ ଚାକିରି କରୁଛନ୍ତି, ତାର ସେଇ ଷ୍ଟେଟ୍ର ରେସିଡେଣ୍ଟ ସାର୍ଟିଫିକେଟ୍, ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେଗୁଡ଼ା ଦରକାର ପଡ଼ିବ। ଦେନ୍ ଷ୍ଟୁଡେଣ୍ଟର ଆଧାର ଡିଟେଲ୍ସ, ପ୍ୟାରେଣ୍ଟସ୍ ମାନଙ୍କର ବି ଆଧାର ଡିଟେଲ୍ସ ଏଥିରେ ଦରକାର ପଡ଼ିବ। ବର୍ତ୍ତମାନ ଆମେ ଅନଲାଇନ୍ ଆପ୍ଲିକେସନ୍ ଟାଇମ୍ ଲାଇନ୍ ଉପରେ ନଜର ପକାଇବା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ଡେଟ୍ ରହିଛି 1 ନଭେମ୍ବର 2023 ଏବଂ ଲାଷ୍ଟ ଡେଟ୍ ରହିଛି 20 ନଭେମ୍ବର 2023। ଏହା ଆଗକୁ ଏକ୍ସଟେଣ୍ଡ ବି ହେଇପାରେ, କିନ୍ତୁ ବର୍ତ୍ତମାନ ଏହା ଭିତରେ ଯେଉଁ ଲାଷ୍ଟ ଡେଟ୍ ଅଛି, ସେ ଭିତରେ ଆପଣ ଆପ୍ଲାଏ କରିନିଅନ୍ତୁ। ଏକ୍ଜାମ୍ ଡେଟ୍ ଏହାର ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ, ମାର୍ଚ୍ଚ 2024ରେ। ଏକ୍ଜାମ୍ ଡେଟ୍ଟି ବର୍ତ୍ତମାନ ମେନସନ୍ କରାଯାଏ ନାହିଁ। ଆଗକୁ ଏହାର ଅଫିସିଆଲ୍ ୱେବସାଇଟ୍ରେ ଏକ୍ଜାମ୍ ଡେଟ୍ଟି ପଳେଇ ଆସିବ, ତ ସେତେବେଳେ ଆମେ ନୋଟିଫିକେସନ୍ ଦେଇଦେବୁ ଆମ ଚ୍ୟାନେଲ୍ ମାଧ୍ୟମରେ, ଆପଣ ଜାଣିପାରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ରହିଛି www.oav.edu.in ଏବଂ ଆପଣ ଚାହିଁଲେ ବି ଏଥିରେ ବି ଆପ୍ଲାଏ କରିପାରିବେ। ଓଡ଼ିଶା ଯାହାର କି ୱେବସାଇଟ୍ ରହିଛି www.bseodisha.nic.in, ଏଥିରେ ବି ଲିଙ୍କ୍ ଆଭେଲେବୁଲ୍ ହେଇଯିବ। ଆପଣ ଚାହିଁଲେ OAVSର ୱେବସାଇଟ୍ରେ ଯାଇ କରନ୍ତୁ କିମ୍ବା BSE Odisha ୱେବସାଇଟ୍ରେ ଯାଇକି ବି ଆପଣ ଆପ୍ଲାଏ କରିପାରିବେ। ତ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଫ୍ୟୁଚର୍ ଆପଣ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଏହାର ସେୟାର କରିଦିଅନ୍ତୁ, ଯେମିତିକି ଆମର ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।